ଆଚ୍ଛା, ୟୁପି ଆଳୁ ତମେ ୟୁଜ୍ କରୁନ କି?
ସେ ଆଳୁ ଭାରି ଖତରା ଆଳୁ।
କାରଣ ଆମର ମମତା ଦିଦି ଯାହା ମାନେ କଲେ, ମୋତେ କଲିକତାର ଷେଣ୍ଢ 3 ଜଣ ଫୋନ୍ କଲେ।
ତତେ?
ସେ କହିଲେ, ଆରେ ନାଲୁକରେ। ମୁଁ କହିଲି ଆଜ୍ଞା। ସେ ମୋ ଭାଇ ଜଣେ ଅଛନ୍ତି କଲକତାରେ। ନା ওখানে ଆଳୁ ରେଟ୍ কত ଅଛି, কত টাকা ଅଛି? ମୁଁ କହିଲି ଆଳୁ ରେଟ୍ ଏখানে ତ କମୁନି ଟୋଟାଲ, କେତେବେଳେ 40, 35। ଆଚ୍ଛା, ଆଳୁ କ'ଣ ସତରେ 10 ଯିବନି?
ଆଳୁ ରେଟ୍ ଆଉ 10 ହେଲା ଭଳିଆ ମୋତେ ଲାଗୁନି।
ଆଚ୍ଛା, ୟୁପି ଆଳୁ ଗୋଟେ ଆଇଛି, ଯୋଉ ସେପଟୁ ୟୁପିରୁ କିଛି ଷେଣ୍ଢ ମୋତେ ଫୋନ୍ କରିଥିଲେ, କହିଲେ ନାଲୁ ତୁମ ଚିନ୍ତା ମତ କର ବା,
ଚିନ୍ତା ମତ କର ଆ।
ଆମର ଓ ଆଲୁ ଯାଉଛୁବା।
ଆରେ ଶୁଣୁ, ସେ ଯୋଉ ଉତ୍ତରପ୍ରଦେଶରୁ ଯୋଉ ଆଳୁ ଆଉଛି, ସେ ଆଳୁର ସାଇଜ ବଡ଼, ଆକାର ବଡ଼, କିନ୍ତୁ ଦେଖିଲା ବେଳକୁ ତା ପ୍ରକାର ସାନ।
ମୁଁ ଥରେ କଲିକତା ପଳେଇଲି, ଗୋଟେ ମାର୍କେଟରେ ପଶିଗଲି ଭାଇ, ମନ ଇଚ୍ଛା ଖାଇଲି।
ଆଁ?
ଯାଇଥିଲି ସେ ଗୋଟେ ସାଙ୍ଗର, ସେ ତୃତୀୟ ମ୍ୟାରେଜ କଲା।
ତମର?
ଆମର ତ ତୃତୀୟ ବହୁତ।
ତମର ଷଣ୍ଢ ଜାତି ହେଉଛନ୍ତି ମହାଦେବଙ୍କର ବାହନ, ତମକୁ ପ୍ରଣାମ। ମୋତେ ଜ୍ୟୋତିଷ ପ୍ରମୋଦ ବାବୁ କହିଛନ୍ତି ଯେ ଷଣ୍ଢକୁ ଖାଇବାକୁ ଦେଲେ ମୋର ଶନି ଦଶା କଟିବ, ପିଲା ଛୁଆ ପରିବାର ସବୁକିଛି ମଙ୍ଗଳ ହେବ।
ଯେତେ ଜ୍ୟୋତିଷ ଦେଖନ୍ତୁ, ସେ ଶନି ଗ୍ରହ ସାଙ୍ଗରେ ଆମର ଲିଙ୍କ ରହୁଛି। କାରଣ ଶନି ପ୍ରଭୁ ହେଲେ ମାନେ ଆମକୁ ତମେ ଯଦି ପୂଜା କରିବ, କଥାରେ ଅଛି ଭକ୍ତଙ୍କୁ ଶାନ୍ତ କଲେ ଭଗବାନ ଶାନ୍ତି ହେବେ। ତେଣୁ ତମର ଯଦି ଭଲ ବେଳା ଅଛି ତାହେଲେ ଆମକୁ ଦିଅ, କାରଣ ସବୁ ଭଗବାନ ଆମର ସବୁ ଡିପାର୍ଟମେଣ୍ଟ ବାଛି ନେଇଛନ୍ତି। ମାନେ କିଏ ବୃଷଭକୁ ବାହନ କରିଛନ୍ତି, କିଏ ହଂସକୁ କରିଛନ୍ତି, ତା କାରଣ ଆମ ଜାତି କେମିତି ନିରାପଦରେ ରହିବେ। ତେଣୁ ଭାଇ ଆଉ କିଛି ଟେନସନ୍ ନିଅନି।
ମୁଁ କିଛି ପରିବାପତ୍ର ଆଣିଛି, ଖାଇଦେ।
କେତେ ଆଣିଛ ଦେଖିଲା, ବେଗ ଦେଖିଲା।
ରେଟ୍ ତ ସବୁ ଏ ଦେଖୁନୁ।
ବେଗ ଦେଖ ନା। ସେ
ମାନେ ଛେ।
ମୁଁ ହେଡ଼ା ଖାଇବିନି, ତମ ଘରକୁ ନେଇ
ତୁ ଯୋଉ କୋବି ପାଖରେ ଶୋଇକି ଦି ଚାରିଟା କୋବି ଖାଇ ଦେଇଛୁ, ସେଥିପାଇଁ ତୋ ପେଟ ପୁରି ଯାଇଛି, ସେଇଥିପାଇଁ ବାଜେ କଥାବାର୍ତ୍ତା କରୁଛୁ, ପରିବାକୁ ଷଣ୍ଢ କହୁଛୁ। ଛେ।
ଖାଇନି ପରା ସିଏ।
ମୁଁ ଖାଇନି, ପଚାର ବନ୍ଧାକୋବି ଭାଇ।
କଣ ଫୁଲ କୋବି କ'ଣ କଥାବାର୍ତ୍ତା କଲେଣି?
ଆମର ଚାଲିଛି ନା।
ଯୋଗୀ ଭାଇ, ଆ ସଦାବେଳେ ତ ଭାଉଜ ଆସନ୍ତି, ତମେ କ'ଣ ଆଜି ଆଇସିବ?
ଏ ରହ, ସେ କଥା ପାଟି କରନା, ତୁ କାହିଁ ଗପୁଛୁ?
ତୁ କେମିତି ଗୋଟେ FM ଭଳିଆ ଖାଲି ଗପୁଛୁ ବିଭିନ୍ନ କଥା।
ଆରେ ଭାଇ, ଆରେ ମୋ କହିବା କଥା ଗୋଟେ, ଯେହେତୁ ଗୋଟେ ବାସ୍ତୁ ଅନୁସାରେ ମୁଁ ଷଣ୍ଢକୁ ଟିକେ ଖାଇବାକୁ ସବୁବେଳେ ଦିଏ। ଆଜି ହେଉଛି ସେମିତି ଗୋଟେ ବାର, ଯେଉଁଥିରେ କି ଷଣ୍ଢକୁ ଯଦି ଆଜି ସୋମବାର ମୁଁ ଖାଇବାକୁ ନ ଦେଉଛି ତାହେଲେ କାଳେ କ'ଣ ବିପଦ ଆପଦ ହେବ ବୋଲି ସେଥିପାଇଁ ଦଉନି। ନହେଲେ ପରିବା ରେଟ୍ ଯେଉଁ ଭଳିଆ ବଢ଼ିଛି, ଆକ୍ଚୁଆଲି ଦେଇ ହେବା କଥା ନୁହଁ। ତଥାପି ମୁଁ ଯାହା ଆଣିଛି ଖାଇଦିଏ, ଖାଇକି ଟିକେ ଶାନ୍ତିରେ ତୁ ରହିଲେ।
ଏଇଠି ଦେଇଦେଲେ ଘରେ ସୋଦା ଖାଇବ ଯୋଗୀ ଭାଇ।
ନା ନା, ତମେ ମତେ ଦିଅନି।
ତ ସିଏ କ'ଣ ମନା କରୁଛି?
ନା, ମୋର କାହିଁ ଗୋଟା ମୋ ଆତ୍ମା କାହିଁ ମନା କରୁଛି ନା।
ହଁ।
ମାରାଣ ଚଖମା ଚୋର।
ଷଣ୍ଢ ଲୋ, ତୁ ବିଶ୍ୱାସ କରୁନୁ, ମୁଁ ହୃଦୟରୁ କହୁଛି।
ଷଣ୍ଢ ଲୋ।
ତୁ ଯଦି ଆଉ ସେ ତା ଖାଇବାକୁ ଦେଇଦେଇ ମୋ ସାଙ୍ଗେ ସମ୍ପର୍କ ବହୁତ ଦିନର। ଦେଖେ, ତୋର କେଉଁ ଜନ୍ମରେ ମୋର ଗୋଟେ ସମ୍ପର୍କ ଥିଲା, ନହେଲେ ମୁଁ ଆଣିକିରି ଷଣ୍ଢକୁ ଖାଇବାକୁ ଦେବା କଥା। ତୁ ନ ଖାଇଲେ ଘରେ ଭାରି ଗାଳି ମନ୍ଦ ହେବ, ବହୁତ ଅସୁବିଧା ହେବ। ଦେଖ ଦେଖ, ଇଏ ଯେତିକି ପରିବା ମୁଁ ନେଇକି ଯାଉଛି ଘରକୁ, 500 ଟଙ୍କା ନେଇଥିଲି, ମୋ ପାଖରେ ବଳିଛି ଆଉ 125 ଟଙ୍କା। ତାମାନେ 300 ଟଙ୍କାର ପରିବା ଇଏ କେଉଁ କଣକୁ ପାଇବ କହନି?
375 ଆଉ
ନା ନା, ମୁଁ ଖାଇବିନି।
ଆଉ ପାଇବନି ତ ପୁଣି କାହିଁକି ସେଣ୍ଟକୁ ଯାଚୁଛ?
ନାଇଁ, ଗୋଟା ଧର୍ମ କଥାଟା, ଆଉ କ'ଣ କରିବା?
ନାଇଁ ନାଇଁ, ମୁଁ ଖାଇବିନି, ମରିଗଲେ ତ ଖାଇବିନି। ମୋର ଡାଏଟ୍ ପ୍ଲାନ୍ ଚେଞ୍ଜ ନା।
କ'ଣ? ମାନେ ଷଣ୍ଢ ପରିବାକୁ ମନା କରୁଛି।
ଦରଦାମ ବଢିଗଲା ଆଉ ସେଇଥିଲାଗି ସେ ମନା କରୁଛି।
ବୁଝିପାରୁନ, ତମେ ପରିବାରରେ ହଇରାଣ ହେଉଛ। ଏଇ ଘରେ ତମର 5 ଜଣ ଲୋକ, ଛୁଆ ପିଲା ଅଛନ୍ତି। ହେଇ ଆଜିକାଲି ଛୁଆ ସକାଳୁ ଉଠିଲେ ଗାଜର ସିଝା ଟିକେ ଖାଇବେ, ବାଇଗଣ ପୋଡ଼ା ଟିକେ ଖାଇବେ, ସେ ଚିପ୍ସ କରି ଖାଇବେ। ମୁଁ ମୋର ଯାହା ନାହିଁ ତା ବରଂ ଖାଇଦେବି, ତମ ପରିବା ହାତ ମାରିବିନି। ହେଇ କାଲି ମୁଁ ଏଇଠି ଗୋଟେ ପେପର ପଢୁଥିଲା ଜଣେ, ମୁଁ ଶୁଣିଲି କ'ଣ ବିଜେଡ଼ି ବାଲା ଦରଦାମକୁ ନେଇ ଷ୍ଟ୍ରାଇକ୍ କରୁଛନ୍ତି, ହଙ୍ଗାମା କରୁଛନ୍ତି
ହଙ୍ଗାମା ହେଇଯାଇଛି ଜାଣିନ କି? ପୁରା ଯୋଉ ରାଜଧାନୀର ମେନ୍ ଜାଗାରେ, ଯୋଉ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁରା ଷ୍ଟ୍ରାଇକ୍ କରିକିରି ପରିବା ରେଟ୍ ଡାଉନ୍ କରାଯାଉ, ପରିବା ରେଟ୍ କମାଯାଉ, ସାଧାରଣ ଲୋକଙ୍କର ପରିବା ରେଟ୍ ବଢ଼ିଯାଉଛି, ହଇରାଣ ହେଉଛି, ଗୋଟା ହୋ ହାଲା ହେଇଛି।
ତା ମାନେ ଆମ ଲାଗି ଲୋକ ହୋ ହାଲା କଲେଣି।
ମଲା, ବିଧାନସଭା ଥରିଲା ଆଳୁ ଲାଗି। ଆଉ ତୁ କ'ଣ କଥାବାର୍ତ୍ତା କରୁଛୁ, ମୁଁ କିଛି ବୁଝିପାରୁନି।
ତା ମାନେ ଆମର ଗୋଟେ ସ୍ଥିତି ଗୋଟେ ଅଲଗା ପ୍ରକାର ହେଇଗଲାଣି ଆଉ।
ଏ ଶୁଣୁ,
ସ୍ଥିତି ନୁହଁ, ପରିବା ରେଟ୍ଟା କାର୍ତ୍ତିକ ମାସରେ ବଢ଼େ।
ନାଇଁ ନାଇଁ, ଶୁଣ, କୋବି ଗୋଟେ ଜିନିଷ ତୁ ଆଉ 3 ଦିନ ପରେ ତୁ 10 ଟଙ୍କାରେ ବିକ୍ରି ହବୁ।
ଛେ, ସେଟା କିଏ ଖାଇବ?
ମୂଲ୍ୟବାନ ପରିବା କଥା କହୁଛି। ଆଳୁ ଗୋଟା ହେଉଛି ସିଏ ମାନେ ସେ ଗୋଟେ ହିରୋ, ସବୁ ପରିବାର ସିଏ ଦରକାର, ହଁ କି ନାଇଁ?